ସ୍ପେଶାଲ ଟ୍ରାନ୍ସଫର ହେବ, ଟଙ୍କା ଦରକାର, ଏମିତି କହି ମିଛ ଫେସବୁକ୍ ଆକାଉଣ୍ଟରେ ଶିକ୍ଷା ବିଭାଗର ସେକ୍ସନ ଅଫିସର କହି ଟଙ୍କା ନେଉଥିଲେ। ଭାରତୀୟ ସେନାର ସହିଦ ଯବାନଙ୍କ ପୁଅକୁ ଠକିଥିବା ଠକକୁ ଧରିଛି ଭଦ୍ରକ ପୋଲିସ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ସହିଦ ଯବାନ ରତ୍ନାକର ମହାପାତ୍ରଙ୍କ ପୁଅ ସୌଭାଗ୍ୟ ରଞ୍ଜନ ମହାପାତ୍ରଙ୍କଠାରୁ 34 ଲକ୍ଷରୁ ଅଧିକ ଟଙ୍କାର ଠକେଇ ହୋଇଛି। ଏହି ଠକେଇ ଟଙ୍କାରେ ଠକ ଜଣକ ବିଭିନ୍ନ ବିଳାସପୂର୍ଣ୍ଣ ସାମଗ୍ରୀ କିଣିଥିବା ପୋଲିସ କହିଛି। ଗିରଫ ଠକ ହେଉଛି କୋରାପୁଟ ଜିଲ୍ଲା ଜୟପୁର ଥାନା ଅଞ୍ଚଳର ସଂଗ୍ରାମ କେଶରୀ ବାରିକ। ସୌଭାଗ୍ୟ ରଞ୍ଜନ ମହାପାତ୍ର ସୁନ୍ଦରଗଡ଼ରେ ଶିକ୍ଷକତା କରୁଥିବା ବେଳେ ସଂଗ୍ରାମ ତାଙ୍କୁ ଶିକ୍ଷା ବିଭାଗର ସେକ୍ସନ ଅଫିସର କହି ଫେସବୁକ୍ ମାଧ୍ୟମରେ ଯୋଗାଯୋଗ କରିଥିଲା। ପରେ ସ୍ପେଶାଲ ଟ୍ରାନ୍ସଫର ଅର୍ଡର କରିବା ପାଇଁ ବିଭିନ୍ନ ଫର୍ମ ଓ କାଗଜପତ୍ର ଦେଇ ଟଙ୍କା ନେଇଥିଲା। ଏକାଧିକ ଥର ବିଭିନ୍ନ ଉପାୟରେ 34 ଲକ୍ଷରୁ ଅଧିକ ଟଙ୍କା ନେଉଥିବା ପୋଲିସ ସୂଚନା ଦେଇଛି। ଏନେଇ ଥାନାରେ ଅଭିଯୋଗ ପରେ ଠକ ସଂଗ୍ରାମ କେଶରୀ ବାରିକଙ୍କୁ ଗିରଫ କରିଛି ଭଦ୍ରକ ସାବରଙ୍ଗ ଥାନା ପୋଲିସ। ତେବେ ଠକିଥିବା ଟଙ୍କାରେ ସଂଗ୍ରାମ କାର, ସୁନା ଗହଣା କିଣାକିଣି କରିବା ସହ ହୋଟେଲରେ ରହୁଥିଲା। ତେବେ ସଂଗ୍ରାମ ନିକଟରୁ ଏକ ସ୍କୋଡା କାର୍, 130 ଗ୍ରାମ ସୁନା ଅଳଙ୍କାର, ବ୍ୟାଙ୍କ ପାସବୁକ୍ ଓ ନଗଦ 40,000 ଟଙ୍କା ସହ ଅନ୍ୟାନ୍ୟ ପ୍ରମାଣକୁ ଜବତ କରିଛି ଭଦ୍ରକ ସାବରଙ୍ଗ ଥାନା ପୋଲିସ।
ସାର୍, କ'ଣ କହିବେ, କାହିଁକି ସାମ୍ବାଦିକ ସମ୍ମିଳନୀ ସାର୍ ଡାକିଥିଲେ ଆପଣ?
ଆମର ସୌଭାଗ୍ୟ ରଞ୍ଜନ ମହାପାତ୍ର ବୋଲି ଜଣେ, ତାଙ୍କର ବାପା ରତ୍ନାକର ମହାପାତ୍ର ଡିଫେନ୍ସରେ ଚାକିରି କରିଥିଲେ। ସେ ଶହୀଦ ହେଇଯାଇଥିଲେ। ତାଙ୍କର ଗୁଡ଼ାଏ ଟଙ୍କା ମିଳିଥିଲା। ସୌଭାଗ୍ୟ ରଞ୍ଜନ ମହାପାତ୍ର ନିଜେ ଜଣେ ଶିକ୍ଷକ, ସେ ବରଗଡ଼ ଜିଲ୍ଲାରେ ଚାକିରି କରନ୍ତି। ଆଉ ଏ ଯେଉଁ ଟଙ୍କା ମିଳିଥିଲା, ଚଞ୍ଚକତା କରିକି ସଂଗ୍ରାମ କେଶରୀ ବାରିକ ବୋଲି କୋରାପୁଟର ଜଣେ ପିଲା ତାଙ୍କୁ ଗୋଟେ ଆଇଡ଼ିଆ ଦେଇଥିଲା ଯେ ଯେଉଁମାନେ ଶହୀଦ ହେଇଯାଇଛନ୍ତି ତାଙ୍କ ପିଲାମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ୟବସ୍ଥା ହେଇଛି ଆଉ ସେମାନଙ୍କର ଟ୍ରାନ୍ସଫର୍ ନିଜ ଜିଲ୍ଲାକୁ ହେଇପାରିବ। ସେଥିପାଇଁ 5 ଲକ୍ଷ ଟଙ୍କା ତାଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଇଏ 5 ଲକ୍ଷ ଟଙ୍କା ବି ତାଙ୍କର ମାଆକୁ ଯେତେବେଳେ କନଭିନ୍ସ କଲା ପରେ ତାଙ୍କ ମାଆ ବି 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି। 5 ଲକ୍ଷ ଡିପୋଜିଟ୍ କଲା ପରେ ତାଙ୍କୁ ଯେତେବେଳେ ପୁଣି ପଇସା ମାଗିଛି, ଇଏ ଅନ୍ୟ କ'ଣ ପାଇଁ ମାଗିଛନ୍ତି ବୋଲି କହିଛନ୍ତି। ଇଏ କହିଛନ୍ତି ନାଇଁ, ସେ ସ୍କିମ୍ଟା ଚେଞ୍ଜ ହେଇଗଲା, ତାର ରୁଲ୍ ରେଗୁଲେସନ୍, ଆଉ 5 ଲକ୍ଷ ଆଉ 7 ଲକ୍ଷ ଏମିତି ଡିପୋଜିଟ୍ କର କରିକି ଟୋଟାଲ୍ 34,08,815 ଟଙ୍କା ତାଙ୍କଠୁ ନେଇଗଲେ। ନେଇଗଲା ପରେ ତାଙ୍କର ଯେତେବେଳେ ଟ୍ରାନ୍ସଫର୍ ହେଇପାରିନି, ସେ ଯେତେବେଳେ ତାଙ୍କୁ କହିଛନ୍ତି ଟ୍ରାନ୍ସଫର୍ ଅର୍ଡ଼ର ପାଇଁ, ସେ ତାଙ୍କୁ ଗାଳିଗୁଲଜ କରିକି ଧମକେଇଛି। କିନ୍ତୁ ଯାହା ଇନଭେଷ୍ଟିଗେସନରେ ଆମର ଆଇଓ ଜାଣୁଛନ୍ତି ଯେ ସେ ଗୋଟେ ଫେକ୍ ଫେସବୁକ୍ ଆଇଡି କ୍ରିଏଟ୍ କରିଥିଲା। ସେଥିରେ ଅନ୍ୟ ଫେକ୍ ଲୋକ କିଛି ରଖିଛି, ଯେଉଁମାନେ କି ଟ୍ରାନ୍ସଫର୍ ଅର୍ଡ଼ର ତାଙ୍କର ପାଇଛନ୍ତି ଆଉ ତାଙ୍କୁ ପଇସା ଦେଇଛନ୍ତି, ଇଏ ପଇସା ରିସିଭ୍ କରିଛି, ଏଇଭଳିଆ ତାଙ୍କୁ ଗୋଟେ ଆଇଡ଼ିଆ ଦେଇଛି। ଇଏ ସେଇଥିରୁ ତାକୁ ବିଶ୍ୱାସ କରିଯାଇଥିଲା। ତେଣୁ ଫେଜ୍ ୱାଇଜ୍ ଟଙ୍କା ଦେଇଛି। ତେଣୁ ସେ କେସ୍ ଦେଲା ପରେ ସେ ଆକ୍ୟୁଜ୍କୁ ଆମର ବାସୁଦେବପୁର ଏରିଆରୁ ଆରେଷ୍ଟ କରାହେଇଛି। ଆରେଷ୍ଟ କଲା ପରେ ତାର ଗୋଟେ ସ୍କୋଡ଼ା ଗାଡ଼ି ସେ ଟଙ୍କାରେ କିଣିଥିଲା, ସେ ଗାଡ଼ି ସିଜ୍ ହେଇଛି। ପ୍ରାୟ 130 ଗ୍ରାମ ପାଖାପାଖି ଓଜନ ସୁନାର ଗହଣା କିଣିଥିଲା, ସେ ଗହଣା ଜବତ ହେଇଛି। 40,000 ଟଙ୍କା ଜବତ ହେଇଛି। ଆଉ ଯାହା ଜଣାପଡ଼ୁଛି, ସେ ଗୁଡ଼ାଏ ଟଙ୍କା ଲାଭିସଲି ତାର ସାଙ୍ଗସାଥି ଧରିକି ମଦ ପାଇଛି ଆଉ ହୋଟେଲରେ ଖର୍ଚ୍ଚ କରିଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।